ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news. Om ନମଃ ଶିବାୟ। ଆମ ପାରମ୍ପରିକ ଭାରତୀୟ ସମାଜରେ ମହାଲିଙ୍ଗ ଭଗବାନ ମହାଦେବଙ୍କର ଶକ୍ତି ଏବଂ ଅସ୍ଫୁଟର ଏକ ପ୍ରତୀକ ଅଟେ। ମହାଶିବଲିଙ୍ଗର ଅର୍ଥ ହେଉଛି ଭଗବାନ ଶିବଙ୍କ ଆଦି ଅନାଦି ସ୍ୱରୂପ। ଶୂନ୍ୟ ଆକାଶ, ଅନନ୍ତ ବ୍ରହ୍ମାଣ୍ଡ ଏବଂ ନିରାକାର ପରମପୁରୁଷଙ୍କ ପ୍ରତୀକ ହୋଇଥିବାରୁ ଏହାକୁ ଲିଙ୍ଗ କୁହାଯାଇଥାଏ। ସ୍କନ୍ଦ ପୁରାଣରେ କୁହାଯାଇଛି ଯେ ଆକାଶ ସ୍ୱୟଂ ଲିଙ୍ଗ ଅଟେ। ଆପଣମାନେ ଭଗବାନ ଶିବଙ୍କ 12 ଜ୍ୟୋତିର୍ଲିଙ୍ଗ ବିଷୟରେ ନିଶ୍ଚୟ ଜାଣିଥିବେ। ଏହି ସମସ୍ତ ଜ୍ୟୋତିର୍ଲିଙ୍ଗ ଆମ ଭାରତର ବିଭିନ୍ନ ରାଜ୍ୟମାନଙ୍କରେ ପ୍ରତିଷ୍ଠିତ। ତେବେ ଦର୍ଶକ ବନ୍ଧୁ, ଏହି ପବିତ୍ର ଲିଙ୍ଗକୁ ନେଇ ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ବାରଣାସୀ ଜ୍ୟୋତିର୍ଲିଙ୍ଗ ଦର୍ଶନ ପାଇଁ କାହିଁକି ଯାଇଥାନ୍ତି।
ଜୟ ଜଗନ୍ନାଥ। ତେବେ ଚାଲନ୍ତୁ, ଆଜିର ବହୁତ ସୁନ୍ଦର ବିଷୟବସ୍ତୁଟି ହେଉଛି 12 ଜ୍ୟୋତିର୍ଲିଙ୍ଗ। 12 ଜ୍ୟୋତିର୍ଲିଙ୍ଗ କେଉଁ ରାଶିର ଲୋକମାନେ କେଉଁ ରାଶିକୁ କରିବା କଥା, ପୂଜା କରିବା କଥା। ତେବେ କେଉଁ ରାଶିର ଲୋକମାନେ କେଉଁ ଜ୍ୟୋତିର୍ଲିଙ୍ଗକୁ ପୂଜା କଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ? ଆଚ୍ଛା, ଆପଣମାନେ ଜାଣିଛନ୍ତି ଆମର ପ୍ରାଇମ୍ ମିନିଷ୍ଟର ଶ୍ରୀ ନରେନ୍ଦ୍ର ମୋଦି ସବୁବେଳେ ବାରଣାସୀ କାହିଁକି ଦର୍ଶନ କରନ୍ତି? କାହିଁକି ନା ତାଙ୍କର ଜାତକ ଅନୁସାରେ, ତାଙ୍କର ଜାତକ କ'ଣ? ଆଜି ଆମେ ତାଙ୍କର ଜାତକଟି ପକେଇଛୁ। ତାଙ୍କ ଜାତକ ଆମର ହେଉଛି 17 ସେପ୍ଟେମ୍ବର 1950 ମସିହା। ତାହେଲେ 17 ସେପ୍ଟେମ୍ବର 1950 ମସିହା ଆମେ ପକେଇଛୁ। ସେଦିନ ହେଉଛି ରବିବାର ଆସିଛି ଏବଂ ରବିବାର ଦିନ ସେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କର ଆମେ ଦେଖିବା, ଆପଣମାନଙ୍କୁ ଏଇଟା ମୁଁ ଶିଖଉଛି, ଆପଣମାନେ ନିଜ ନିଜର ଜାତକରେ ଜାଣିପାରିବେ। କାହିଁକିନା ଏଇ ପାଠପଢ଼ାଟା ସମସ୍ତେ ଯେ ଆପଣମାନେ ମୋତେ ପଚାରିବେ, ସେଇଟା ତ ସମ୍ଭବ ନୁହେଁ। ଆପଣମାନେ ନିଜେ ବି ଜାଣିପାରିବେ। ଆପଣମାନଙ୍କର ଫୋନରେ କୌଣସି ବି ହରସ୍କୋପ୍ ଡାଉନଲୋଡ଼୍ କରନ୍ତୁ, କୁଣ୍ଡଳୀ ଡାଉନଲୋଡ଼୍ କରନ୍ତୁ, ଆପଣଙ୍କର ଡେଟ୍ ଅଫ୍ ବର୍ଥ, ଟାଇମ୍ ପକାନ୍ତୁ। ଆଉ ପକେଇକି ଆପଣ ଦେଖିବେ ଆପଣଙ୍କର ଆତ୍ମକାରକ କିଏ। ଆତ୍ମକାରକ କହିଲେ ଯାହାର ଡିଗ୍ରୀ ସବୁଠାରୁ ବେଶୀ ଥିବ, ସିଏ ହେଉଛନ୍ତି ଆତ୍ମକାରକ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ସୁନ୍ଦର ଭାବରେ କି କାହାକୁ ଆତ୍ମକାରକ କୁହାହେଉଛି। ଯେମିତି ମୁଁ ମୋଦିଙ୍କର ପକେଇଛି, ଆମର ନରେନ୍ଦ୍ର ମୋଦିଙ୍କର। ତେଣୁକରି ତାଙ୍କର ଆତ୍ମକାରକ କହିଲେ ଦେଖନ୍ତୁ, ତାଙ୍କର ଏଇଟା ହେଉଛି ଆମର ଟେବୁଲ। ଏଇ ଟେବୁଲରେ ଆପଣମାନେ ଦେଖନ୍ତୁ, ଏ ଟେବୁଲଟା ଆପଣ ଦେଖନ୍ତୁ, ଆପଣମାନଙ୍କର ସେମିତି ଏମିତି ଗୋଟେ ଟେବୁଲ ଆସିବ। ଏ ଟେବୁଲରେ ଆପଣ ଦେଖିବେ ଯେ ଡିଗ୍ରୀ ଥିବ ସବୁ ଗ୍ରହମାନଙ୍କର। ସେଇ ଗ୍ରହମାନଙ୍କ ଭିତରେ ଡିଗ୍ରୀରେ ଆପଣଙ୍କର କ'ଣ ହେଉଛି ନା, ଆମେ ଦେଖିବା କି ଆମର ପ୍ରଧାନମନ୍ତ୍ରୀଙ୍କର ଶନି ହେଉଛନ୍ତି ଆତ୍ମକାରକ, କାରଣ 29 ଡିଗ୍ରୀ 29.41ରେ ଅଛନ୍ତି। ଶନି ହେଉଛନ୍ତି ଆତ୍ମକାରକ। ଆମେ ତାପରେ କ'ଣ କରିବା? ଆମର ନବାଂଶ ଚାର୍ଟକୁ ଯିବା। ଏଇଟା ଗୋଟେ ବହୁତ ସୁନ୍ଦର ପାଠପଢ଼ା, ଆପଣମାନେ ସମସ୍ତେ ଶିଖନ୍ତୁ। ନବାଂଶ ଚାର୍ଟରେ ଦେଖିବା ଶନି ତାଙ୍କର କେଉଁଠି ଅଛନ୍ତି। ଦେଖନ୍ତୁ ଆମର ନବାଂଶ ଚାର୍ଟ। ନବାଂଶ ଚାର୍ଟରେ ଶନି ତାଙ୍କର ଅଛନ୍ତି ଧନୁରେ, ଧନୁ ରାଶିରେ। ତେଣୁକରି ଯଦି ଧନୁ ରାଶିରେ ରହିଲେ ଶନି ଆତ୍ମକାରକ, ତାହେଲେ ଧନୁରେ କେଉଁ ଶିବଲିଙ୍ଗ ପୂଜା ହେବେ ତାହା ମଧ୍ୟ ଅଛି। ତେବେ ଦେଖିବା ଆମର ଧନୁର ଶିବଲିଙ୍ଗ କିଏ। ଆପଣଙ୍କର 12 ଜ୍ୟୋତିର୍ଲିଙ୍ଗ ହେଲେ 12 ଜ୍ୟୋତିର୍ଲିଙ୍ଗ 12ଟା ରାଶି ପାଇଁ ଅଛନ୍ତି। ତେଣୁକରି ଆମର ଧନୁରେ ହେଉଛନ୍ତି ବିଶ୍ୱନାଥ, ବାରାଣସୀର ବିଶ୍ୱନାଥ। ତେଣୁକରି ଆମର ଦେଖନ୍ତୁ 12ଟା ରାଶିର 12ଟା କିପରି ଅଛନ୍ତି। ତେଣୁକରି ଆପଣ ସେହିପରି ଆପଣଙ୍କ ଯେଉଁ ରାଶି, ସେଇ ରାଶିରେ ଆପଣମାନେ ନିଜ ରାଶି ହିସାବରେ ଆପଣ ଶିବଙ୍କୁ ପୂଜା କରନ୍ତୁ। ଯଥାଶୀଘ୍ର ଆପଣଙ୍କର ମନୋକାମନା ପୂରଣ ହେବ। ତେବେ ଦେଖିବା କି ଆମର ତ ପ୍ରଧାନମନ୍ତ୍ରୀଙ୍କର ଦେଖିଲେ, ଆଉ ଗୋଟେ ଜାତକ ପକେଇବା କାହାର ବି। ଯେପରିକି ମୁଁ ଭାବୁଛି କି ମୋର ପକେଇବି, ମୋର ପକେଇବା, ମୋର ଜାତକଟି ପକେଇବି। ମୋର ହେଉଛି 3 ଡିସେମ୍ବର 1974। ତେଣୁକରି 3 ଡିସେମ୍ବର 1974 ଯେତେବେଳେ ମୁଁ ପକାଉଛି, 3/12/1974 ପକେଇଲେ ମୋର ଆତ୍ମକାରକ କିଏ ବୋଲିକି ମୁଁ ଦେଖିବାକୁ ଚାହୁଁଛି। ମୋର ଆତ୍ମକାରକ ହେଉଛନ୍ତି ମୋର ମଧ୍ୟ ଦେଖନ୍ତୁ, ଏଇ ଟେବୁଲରେ ଆପଣ ଦେଖନ୍ତୁ, ଏଇ ଟେବୁଲଟା ଦେଖିବେ, ମୋର ମଧ୍ୟ ଆତ୍ମକାରକ ଶନି। ଶନି ଆତ୍ମକାରକ, ଯିଏକି ଅଛନ୍ତି 26 ଡିଗ୍ରୀରେ। ତେବେ ଆମେ ଯିବା କି ମୋ ଆତ୍ମକାରକ ନବାଂଶରେ କେଉଁଠି ରହିଲେ। ନବାଂଶ ଚାର୍ଟଟି ବାହାର କରିବା। ଦେଖନ୍ତୁ ନବାଂଶ ଚାର୍ଟ। ଏହି ନବାଂଶ ଚାର୍ଟରେ ମୋର ବୃଷରେ ରହିଲେ ଶନି। ଆପଣ ଦେଖୁଛନ୍ତି ଶନି ବୃଷରେ ରହିଲେ ବୋଲିକି। ତେଣୁକରି ଶନି ବୃଷରେ ରହିବା ଦ୍ୱାରା ମୁଁ ଦେଖିବି 12 ଜ୍ୟୋତିର୍ଲିଙ୍ଗ ଭିତରୁ ବୃଷ ରାଶିର ଜ୍ୟୋତିର୍ଲିଙ୍ଗ କେଉଁ ଗୋଟି। ଆମେ ଦେଖିବା ତେବେ ବୃଷ ରାଶିର ଜ୍ୟୋତିର୍ଲିଙ୍ଗ କିଏ। ତେବେ ମୁଁ ତ ସବୁ ମନେ ରଖିନି, ମୁଁ ଏଇ ସ୍କ୍ରିନସଟ୍ ନେଇକି ଆପଣମାନଙ୍କୁ କହୁଛି। ବୃଷ ରାଶିରେ ହେଉଛନ୍ତି ସୋମନାଥ। ତାମାନେ ମୁଁ ସୋମନାଥଙ୍କୁ ଯଦି ପୂଜା କରିବି, ତେବେ ମୁଁ ଯଥାଶୀଘ୍ର ମନୋକାମନା ମୋର ପୂରଣ ହେବ, କିମ୍ବା ମୁଁ ଯାହା ଭାବୁଛି କି ମୁଁ ସମାଜର ସେବା କରିପାରେ, ଆପଣମାନଙ୍କ ପାଖରେ କିଛି ତଥ୍ୟ ଯୋଗାଇପାରେ, ଆପଣମାନଙ୍କୁ ଜ୍ଞାନ ଦେଇପାରେ, ଯାହା ମୁଁ ଜ୍ଞାନ ଆହରଣ କରିଛି ବହିରୁ, ବେଦରୁ, ତା ଆପଣମାନଙ୍କ ପାଖକୁ ପହଞ୍ଚାଇପାରେ, ତାହା ହିଁ ମୋର ଉଦ୍ଦେଶ୍ୟ। ଏବଂ ମୁଁ ଯଦି ସୋମନାଥଙ୍କୁ ପୂଜା କରିବି, ତେବେ ଭଗବାନ ମୋତେ ନିଶ୍ଚୟ ସାହାଯ୍ୟ କରିବେ। ସେହିପରି ଆପଣମାନଙ୍କର ଯାହା ମହତ୍ ଉଦ୍ଦେଶ୍ୟ ଥିବ, ଇନଫ୍ୟାକ୍ଟ ନୁହଁ ଯେ କେବଳ ସମାଜ ସେବା କରିବା, ଯଦି ଆପଣଙ୍କର ଚାକିରି ହେଉନି, ବିବାହ ହେଉନି, ତେବେ ଏହା ମଧ୍ୟ କାର୍ଯ୍ୟକାରୀ ହେବ। ତାହେଲେ ଆମେ ଦେଖିବା 12 ଜ୍ୟୋତିର୍ଲିଙ୍ଗର ନାଁ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି, କାହିଁକି ନା 12 ଜ୍ୟୋତିର୍ଲିଙ୍ଗ, 12ଟି ରାଶିର କିଏ କିଏ ଜ୍ୟୋତିର୍ଲିଙ୍ଗ, ଏହା ମଧ୍ୟ ଆପଣମାନେ ମନେ ରଖନ୍ତୁ। ଆପଣମାନେ ଏହି ଭିଡ଼ିଓ ଦେଖିକି ଆପଣ ଆପଣଙ୍କର କିଏ ଦେଖନ୍ତୁ, ପ୍ଲସ୍ ଆପଣ ଲେଖିକି ବି ରଖନ୍ତୁ। ମୁଁ ମଧ୍ୟ ମନେ ରଖିନି ସବୁ, ମୁଁ ଦେଖିକି ଆପଣମାନଙ୍କୁ କହୁଛି। ଏରିଜ୍, ମେଷ ରାଶି ପାଇଁ ଆପଣ ରାମେଶ୍ୱରଙ୍କୁ ପୂଜା କରିବେ। ମେଷ ରାଶି ରାମେଶ୍ୱରମ, ମନେ ରହିଲା? ତାହେଲେ ଆମେ ଯିବା ବୃଷ। ବୃଷ କହିଲେ ଟରସ୍। ଟରସ୍ ପାଇଁ ସୋମନାଥ। ବୃଷ ସୋମନାଥ। ତାପରେ ଆମେ ଯିବା ଜେମିନି। ଜେମିନି କହିଲେ ମିଥୁନ। ମିଥୁନ ରାଶି ପାଇଁ ଆମର ହେଉଛନ୍ତି ନାଗେଶ୍ୱର। ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ହେଉଛନ୍ତି ମିଥୁନ ରାଶି ପାଇଁ। କର୍କଟ, କ୍ୟାନ୍ସର, ତାଙ୍କ ପାଇଁ ହେଉଛନ୍ତି ଓମକାରେଶ୍ୱର। ମନେ ରଖନ୍ତୁ। ସିଂହ, ସିଂହ କହିଲେ ଲିଓ। ଲିଓ ପାଇଁ ହେଉଛନ୍ତି ବୈଦ୍ୟନାଥ। ତାପରେ ଯିବା ଆମେ ଭିର୍ଗୋ ମାନେ କନ୍ୟା। କନ୍ୟା ରାଶିମାନଙ୍କ ପାଇଁ ହେଉଛନ୍ତି ଆମର ମଲ୍ଲିକାର୍ଜୁନ। କେଉଁଠି? ହାଇଦ୍ରାବାଦ ପାଖରେ। ତେବେ ଆମେ ଯିବା ଏବେ ଲିବ୍ରା, ତୁଳା। ତୁଳାର ହେଉଛନ୍ତି ମହାକାଳେଶ୍ୱର। ତାପରେ ଆପଣମାନେ ଯିବା ସ୍କର୍ପିଓ ମାନେ ବିଛା। ବିଛା ରାଶି ପାଇଁ ହେଉଛନ୍ତି ଘୃଷ୍ଣେଶ୍ୱର, ଗ୍ରୀଷ୍ଣେଶ୍ୱର। ତାପରେ ସାଜିଟେରିୟସ୍, ଧନୁ। ଧନୁ ତ ଆପଣ ଜାଣିଛନ୍ତି ଆମର ପ୍ରଧାନମନ୍ତ୍ରୀଙ୍କର, ତେଣୁକରି ତାଙ୍କର ହେଉଛନ୍ତି ବିଶ୍ୱନାଥ। ଏବଂ କ୍ୟାପ୍ରିକର୍ନ, ମକର। ମକର ରାଶି ପାଇଁ ହେଉଛନ୍ତି ଭୀମାଶଙ୍କର। ତାପରେ ଆମର ଆକ୍ୱେରିୟସ୍ ମାନେ କୁମ୍ଭ। କୁମ୍ଭ ପାଇଁ ହେଉଛନ୍ତି କେଦାରନାଥ, ବହୁତ ପ୍ରସିଦ୍ଧ, ଆପଣମାନେ ଜାଣିଛନ୍ତି। ହଁ, ଟିକେ ଟଫ୍ ହେବ, ଟିକେ କଷ୍ଟ ହେବ କୁମ୍ଭ ପାଇଁ, ନୁହେଁ କି? କିନ୍ତୁ କେଦାରନାଥ ଦର୍ଶନଟି କରନ୍ତୁ, ଆପଣଙ୍କର ପ୍ରତ୍ୟେକ ମନୋକାମନା ପୂର୍ଣ୍ଣ ହେବ। ତାପରେ ଆମେ ଯିବା ପିସେସ୍ ମାନେ ମୀନ। ମୀନଙ୍କର ହେଉଛନ୍ତି ତ୍ରୟମ୍ବକେଶ୍ୱର। ଆପଣ ତ ଜାଣିଲେ ଆଜି 12 ଜ୍ୟୋତିର୍ଲିଙ୍ଗ କେଉଁ ରାଶି କ'ଣ। ଆଉ ଥରେ ପ୍ରୋସେସ୍ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣ ଭିଡ଼ିଓକୁ ଆଗକୁ ପଛକୁ କରିକି ମୁଁ ଷ୍ଟାର୍ଟିଂରେ କହିଛି କେମିତି ଦେଖିବେ, ଆପଣ ଦେଖିକି ଆପଣଙ୍କର ଜ୍ୟୋତିର୍ଲିଙ୍ଗ କିଏ ତାକୁ ଦେଖନ୍ତୁ, କିମ୍ବା ତାଙ୍କ ନାଁରେ ପ୍ରତ୍ୟେକ ଦିନ ସକାଳୁ ଗାଧେଇକି ଗୋଟେ ମାଳା ଯେମିତି ହେଲେ କରିବେ। ତାପରେ ଆପଣ 21 ଦିନ କଲା ପରେ କ'ଣ ଫଳ ପାଉଛନ୍ତି ସେଇଟା ଦେଖନ୍ତୁ। ତେବେ ପୁଣି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି ପ୍ରତ୍ୟେକ ଜ୍ୟୋତିର୍ଲିଙ୍ଗର ଗୋଟିଏ ଗୋଟିଏ କାହାଣୀ, ତା ବିଷୟରେ ମଧ୍ୟ ଆମେ ଶୁଣିବା, ମୁଁ ଆପଣମାନଙ୍କୁ ଶୁଣେଇବି। ତେବେ ଆଜି ଏଇଠି ରଖୁଛି। ଯଦି ପସନ୍ଦ ହେବ, ଯଦି ଭଲ ଲାଗିବ, ତେବେ ନିଶ୍ଚୟ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ନମସ୍କାର।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍। ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.